ଆମ୍ଫାନର ପ୍ରଭାବ କେତେ ଏବଂ ଲକଡାଉନ 4.0ର ରୂପରେଖ କ'ଣ ରହିବ? ଆରମ୍ଭ କରିବା ପ୍ରଥମ ଖବରରୁ। ଆମ୍ଫାନର ପ୍ରଭାବ କେତେ ରହିବ ଏବଂ ସମ୍ଭାବ୍ୟ ବାତ୍ୟା ନେଇକି ଏସ୍ଆର୍ସି ପ୍ରଦୀପ ଜେନାଙ୍କର ସୂଚନା ଯାହା ଟିକେ ସମୟ ଆଗରୁ ଆସୁଥିଲା, ଲଘୁଚାପ ଅବପାତର ରୂପ ନେଇସାରିଛି, ବାତ୍ୟାର ରୂପ ନେଇପାରେ। ପାରାଦୀପର ଦକ୍ଷିଣରେ ବର୍ତ୍ତମାନ 1060 କିଲୋମିଟର ଦୂରରେ ଅବସ୍ଥାନ କରୁଛି ଆମ୍ଫାନ। 18 ତାରିଖ ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇପାରେ ଏବଂ ବେଙ୍ଗଲ ଉପକୂଳକୁ ଯିବ ବାତ୍ୟା, ଏକଥା ମଧ୍ୟ କୁହାଯାଉଛି ଏବଂ ଏକଥା ମଧ୍ୟ କହିଛନ୍ତି ଏସ୍ଆର୍ସି। ଦରକାର ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଭୟର କୌଣସି କାରଣ ନାହିଁ ଏବଂ ସମସ୍ତ ବ୍ୟବସ୍ଥା ଜିଲ୍ଲାପାଳମାନଙ୍କୁ କରିବା ପାଇଁ କୁହାଯାଇଛି। ଅନେକ ଜାଗାରେ ପ୍ରସ୍ତୁତି ମଧ୍ୟ ସରିଲାଣି। ଇଏ ନେଇକି ଏସ୍ଆର୍ସି ପ୍ରଦୀପ ଜେନା କିଛି ସମୟ ଆଗରୁ ଗଣମାଧ୍ୟମ ଆଗରେ ଯେଉଁ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ବର୍ତ୍ତମାନ ଯଦି ଦେଖିବା, ଘଣ୍ଟାକୁ 20 କିଲୋମିଟର ଗତିରେ ହିଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା କୁହାଯାଇପାରିବ ବର୍ତ୍ତମାନ ପାଇଁ ଆମ୍ଫାନ ଗତି କରୁଛି ଏବଂ 19 ତାରିଖ ଉପକୂଳ ଓଡ଼ିଶାରେ ଇଏ 60 କିଲୋମିଟର ବେଗରେ ପବନ ବହିବାର ଯାହା ପୂର୍ବାନୁମାନ କରାଯାଉଛି ଏବଂ 20 ତାରିଖକୁ ଇଏ ବେଗ ବଢ଼ିପାରେ ଏବଂ 110 କିଲୋମିଟର ପବନର ବେଗ ପହଞ୍ଚିପାରେ। 19ରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ, ଏକଥା କୁହାଯାଉଛି। 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। 19, 20 ଏ ଦୁଇଟି ଦିନ ନିଶ୍ଚିତ ଭାବରେ ଟିକେ ରହିବ ଏବଂ 18 ତାରିଖ ସନ୍ଧ୍ୟା ସମୟରୁ ମଧ୍ୟ ବର୍ଷା ହେବ, ଏକଥା ମଧ୍ୟ କୁହାଯାଉଛି। ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ଦେଖାଦେଉଛି ସେ ହେଲା 20 ତାରିଖରେ ହିଁ ପ୍ରବଳ ବର୍ଷା କିମ୍ବା ବନ୍ୟାର ଭୟ ନେଇ, ଏକଥା ମଧ୍ୟ ଏସ୍ଆର୍ସି କହିଛନ୍ତି। ଏବଂ କ'ଣ କହିଥିଲେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ, ଆସନ୍ତୁ ଶୁଣିନେବା ପ୍ରଦୀପ ଜେନା।
ଧନ୍ୟବାଦ। ଯେମିତି ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଥିଲା, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଗତକାଲି ସନ୍ଧ୍ୟାରେ ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ ପାରାଦୀପ ଠାରୁ ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ ନର୍ଥ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ଯେ।
ଏବଂ ଇଏ ଯାହା ଶୁଣୁଥିଲେ ଏସ୍ଆର୍ସିଙ୍କର ବକ୍ତବ୍ୟ ଯାହା ରହିଥିଲା, ଗଣମାଧ୍ୟମକୁ ଯାହା ବୟାନ ଦେଉଥିଲେ ଯେ ପ୍ରକୃତରେ ଇଏ ପଶ୍ଚିମବଙ୍ଗ ଯିବାର ଯାହା ଅଛି ସମ୍ଭାବନା ଦେଖାଦେଉଛି, ବାତ୍ୟା ଯାଇପାରେ, ସମ୍ଭାବ୍ୟ ବାତ୍ୟା ଆମ୍ଫାନ ଯାହାର ନାମ ରହିବ ଏବଂ 17 ତାରିଖ ସନ୍ଧ୍ୟାରେ ଇଏ ତାର ଗତିପଥଟାକୁ ପରିବର୍ତ୍ତନ କରିବ। ରାଜ୍ୟରେ ପ୍ରବଳ ବର୍ଷା ଅଛି କିନ୍ତୁ ବନ୍ୟାର ଭୟ ନାହିଁ ବର୍ତ୍ତମାନ, ତେଣୁ ଲୋକ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ 20 ତାରିଖରେ ଇଏ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଯାହା କୁହାଯାଉଛି ବର୍ତ୍ତମାନ ଯାହା ଅନୁମାନ ପୂର୍ବାନୁମାନ କରାଯାଇପାରିବ ବର୍ତ୍ତମାନ ସ୍ଥିତିରେ ଏକୁ ନେଇକି କୁହାଯାଉଛି ଯେ ହୁଏତ ବେଙ୍ଗଲ ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ପୂର୍ବରୁ ଯେମିତି ପୂର୍ବାନୁମାନ କରାଯାଉଥିଲା ହୁଏତ ବାଂଲାଦେଶ ମୁହାଁ ମଧ୍ୟ ହେଇପାରେ ବା ଓଡ଼ିଶା ଉପରେ ମଧ୍ୟ କିଛି ନା କିଛି ରହୁଥିଲା ଯାହା ଆଶଙ୍କା। ଏବଂ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଯୋଡ଼ି ହେଉଛନ୍ତି, ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ନିର୍ଦ୍ଦେଶକ ସିଇସି ସୁଆର। ଏବଂ ପ୍ରଥମେ ଡକ୍ଟର ଶରତ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ସାହୁ, ଟିକେ ଆଗରୁ ଏସ୍ଆର୍ସି ଯେଭଳି ଭାବରେ କହୁଥିଲେ ଯେ ପ୍ରବଳ ବର୍ଷା ଅଛି, ବାତ୍ୟାର ଭୟ ସେଭଳି ଭାବରେ ବନ୍ୟାର ତ ଭୟ ନାହିଁ ଏବଂ ପବନ ବହିପାରେ 110 ଯାହା କୁହାଯାଉଛି ଏବଂ ବର୍ତ୍ତମାନ ସ୍ଥିତିରେ ଯଦି 11ଟା 40ର ଯାହା ଅପଡେଟ୍ ଆସିଥିଲା, 1060 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦୀପଠୁ ଅଛି, ଦକ୍ଷିଣରେ ଅଛି ଏବଂ ଏକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ ବେଙ୍ଗଲ ଉପକୂଳକୁ ବାତ୍ୟା ଯାଇପାରେ, ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ଏକଥା ମଧ୍ୟ କୁହାଯାଉଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଆମର ବର୍ତ୍ତମାନ ଯେଉଁ ରହୁଛି ପାଣିପାଗ ବିଭାଗ ଦେଇଛି 1060 କିଲୋମିଟର ଦକ୍ଷିଣ ରହୁଛି ପାରାଦ୍ୱୀପରେ। ତାର ଯେଉଁ ଲାଷ୍ଟ 6-7 ଘଣ୍ଟାରେ ତାର ଯେଉଁ ଗତି ଥିଲା ଉତ୍ତର ପଶ୍ଚିମ ଥିଲା, ଆଉ ସେମାନଙ୍କର ଫୋରକାଷ୍ଟ ରହୁଛି ସେ ଉତ୍ତର ପଶ୍ଚିମ ଯୋଗୁଁ ଗତିଟା 17 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଯୋଗୁଁ ତାର ଗତି ରହିବ। ଯଦି ଉତ୍ତର ପଶ୍ଚିମ ଯୋଗୁଁ ଯାଉଛି, ତାମାନେ ସେ କିଛି ଦୂର ପଶ୍ଚିମକୁ ଯାଉଛି, ମାନେ ଭାରତର ପୂର୍ବକୂଳ ପାଖାପାଖି ଯାଉଛି। ସେଠୁ ଯେଉଁ ଉତ୍ତର ଉତ୍ତର ପୂର୍ବ ଟର୍ଣ୍ଣିଂ ନେବ, ତାଙ୍କର ଯେଉଁ ଦେଇଛନ୍ତି ଲାଷ୍ଟ ଅପ୍ ଟୁ 21 ପର୍ଯ୍ୟନ୍ତ ଦେଇଛନ୍ତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ସେଟା ଉତ୍ତର ଉତ୍ତର ପୂର୍ବକୁ ଦେଇଛନ୍ତି। କିନ୍ତୁ ସାଇକ୍ଲୋନ୍ ଯେତେବେଳେ ଫର୍ମେସନ୍ ହେବ, ସାଇକ୍ଲୋନ୍ ଫର୍ମେସନ୍ ହେଲା ପରେ ତାର ଘନୀଭୂତ ବି ହେଉଛି, severe cyclone storm, very severe cyclone storm, extremely severe cyclone storm।
ନିହାତି। ହୁଁ ହୁଁ ହୁଁ
କିନ୍ତୁ ସେଇ ସମୟରେ ଯେଉଁ ଆମର ରହିବ 18 ତାରିଖ, 19 ତାରିଖ, 20 ତାରିଖ, କି ପ୍ରକାର ପାଣିପାଗର ଫ୍ୟାକ୍ଟର ସପୋର୍ଟ କରିବ ତାକୁ, ସେ ଅନୁସାରେ ଥୋଡ଼ା ବହୁତ ଚେଞ୍ଜେସ୍ ବି ହେଇପାରେ। ଯଦି କିଛି ଅଳ୍ପ ଚେଞ୍ଜ ହେଲା, ଉତ୍ତର ଦିଗକୁ ଗତି କଲା ବା ହେଲା, ତାହେଲେ ଓଡ଼ିଶା ଭିତରେ ଯିବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା ଭିତରେ ରହିଲେ ପବନର ସ୍ପିଡ଼, ମାନେ ଓଡ଼ିଶାରଠୁ ଡିଷ୍ଟାନ୍ସ ରଖିକିରି ସେମାନେ ପବନର କାଲକୁଲେସନ୍ କରାଯାଇଛି।
ଆଚ୍ଛା,
ଯଦି ଓଡ଼ିଶା ଭିତରେ ରହିଯିବ, ତାହେଲେ ପବନର ସ୍ପିଡ଼ ଅଧିକ ହେବାର ସମ୍ଭାବନା ରହୁଛି। ଆଉ ବର୍ଷା ଅଧିକ ହେବ, କାରଣ ବର୍ତ୍ତମାନ ମନସୁନ୍ କରେଣ୍ଟ ତା ସହିତ ମିଶିଯାଇଛି।
ନାଇଁ ଟିକେ। ହୁଁ ହୁଁ
କାରଣ ବର୍ତ୍ତମାନ ଆଣ୍ଡାମାନ ସେମାନେ ମଧ୍ୟ ମନସୁନ୍ ଅନସେଟ୍ କରୁଛନ୍ତି, ସେଥିରେ ମନସୁନ୍ କରେଣ୍ଟ ଥିବା ଫଳରେ ବର୍ଷାର ପରିମାଣ ଅଧିକ ହୋଇପାରେ।
ହୁଁ ହୁଁ ନାଇଁ ଡକ୍ଟର ସାହୁ, ଆମେ ଫୋନି ସମୟର କଥାକୁ ଟିକେ ମନେ ପକେଇଲେ, ଫୋନିରେ ଯେଭଳିଆ କୁହାଉଥିଲା ହୁଏତ ଓଡ଼ିଶା ଭିତରକୁ ନ ଆସିପାରେ, ଓଡ଼ିଶାରେ କୌଣସି ଲ୍ୟାଣ୍ଡଫଲ୍ ନ କରିପାରେ, ବହୁତ କଥା ଏମିତି ଆମେ ବାରମ୍ବାର ଏ କଥା ମଧ୍ୟ ଆସୁଥିଲା ଏବଂ ଶେଷରେ ଦେଖିଲେ ଗତିପଥ ପରିବର୍ତ୍ତନ କଲା ଏବଂ ଫୋନି କିଭଳି ଭାବରେ ତାଣ୍ଡବ ରଚିଥିଲା ଓଡ଼ିଶାରେ, ଇଏ କଥା ନିଶ୍ଚିତ ସମସ୍ତଙ୍କର ମନେ ଥିବ, ଯେ ଦର୍ଶକ ଦେଖୁଛନ୍ତି ସେମାନଙ୍କର ମଧ୍ୟ ମନେ ଥିବ। ତେଣୁ ଆମେ କ'ଣ କୁହାଯାଇପାରିବ, ଆତଙ୍କିତ ତ କରିବାନି, କିନ୍ତୁ ସତର୍କ କେତେ ଦୂର ରଖାଯାଇପାରିବ ସୂଚନା ଦେଇକି?
ନାଇଁ, ଆପଣ ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି 17 ତାରିଖରେ, ଫୋନି ଯେଉଁ ଟ୍ରାକ୍ରେ ଆସିଥିଲା ସେଇ ଟ୍ରାକ୍ରେ ଯଦି, କାରଣ ଆମର କ୍ଲାଇମେଟୋଲୋଜି ଦେଖିଲେ ସାଧାରଣତଃ କ୍ଲାଇମେଟୋଲୋଜି ଟ୍ରାକ୍ ବି ସମୟ ସମୟ ଫଲୋ କରେ ସାଇକ୍ଲୋନ୍। ଯଦିଓ ଆର ଉତ୍ପତ୍ତି ସ୍ଥଳ ତାର ଉତ୍ପତ୍ତି ସ୍ଥଳ ଅଲଗା ଥିଲା, ତାର ଉତ୍ପତ୍ତି ସ୍ଥଳ ଇକ୍ୱେଟର ପାଖରେ ଶ୍ରୀଲଙ୍କା ତଳକୁ ଥିଲା, କିନ୍ତୁ ଏ ଯେଉଁ ସାଇକ୍ଲୋନ୍ଟା ହେଇଛି ସେଟା ଆଣ୍ଡାମାନ ତଳେ ଥିଲା। ସିଏ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସୁଛି ତାମିଲନାଡ଼ୁ ବା ଶ୍ରୀଲଙ୍କା ଉପକୂଳକୁ।
ହୁଁ ହୁଁ
କିନ୍ତୁ ଦୁଇଟା ଯାକ ସେ ବି ଯଦିଓ ଦକ୍ଷିଣରେ ଥିଲା ଶ୍ରୀଲଙ୍କା ତଳୁ, ସେ ବି ମୁଭମେଣ୍ଟ କରି ସେଠି ଆସିଥିଲା। ତାପରେ ସେମାନଙ୍କର ଗତିପଥ ଯେମିତି ଥିଲା, ଯଦି ସେଇ ପ୍ରକାର ଗତିପଥ ଏ ବି ରହୁଛି। କିନ୍ତୁ ଉତ୍ତର ଉତ୍ତର ପୂର୍ବ ଟର୍ଣ୍ଣିଂ ହେବ, କେତେ ଡିଗ୍ରୀ ଟର୍ଣ୍ଣିଂ ହେବ? ଯଦି ଅଧିକ ଟର୍ଣ୍ଣିଂ ହେଲା ତାହେଲେ ଆପଣଙ୍କର ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଯାଇପାରେ। ୱେଷ୍ଟବେଙ୍ଗଲ ତ ପାଣିପାଗ ବିଭାଗ ତ ଲେଖୁଛନ୍ତି ୱେଷ୍ଟବେଙ୍ଗଲ ଯାଇପାରେ। ଯଦି ବେଶୀ ଟର୍ଣ୍ଣିଂ ନହେଲା ତାହେଲେ ଓଡ଼ିଶାର ଭେରି କ୍ଲୋଜ୍ ଟୁ ଗଞ୍ଜାମ, ପୁରୀ ହେଇକିରି କେନ୍ଦ୍ରାପଡ଼ା, ଜଗତସିଂହପୁର କୋଉ ପକେଟରେ କ୍ରସ୍ ବି କରିପାରେ।
ଆଜ୍ଞା, ନାଇଁ ଡକ୍ଟର ସାହୁ, ପ୍ରକୃତରେ ଆମେ ସ୍ପଷ୍ଟ ଭାବରେ କେବେ ଇଏ ପୂର୍ବାନୁମାନ ବର୍ତ୍ତମାନ ସ୍ଥିତିରେ କରିବେ? ଆପଣ ବାରମ୍ବାର ଏକଥା ମଧ୍ୟ କହୁଛନ୍ତି ପୂର୍ବାନୁମାନ କେବଳ କରାଯାଇପାରିବ, କିନ୍ତୁ ଆମେ କୋଉ ଦିନ ଆଜି 16 ତାରିଖ, 17, 18 ତାରିଖ, 19 ତାରିଖ କହୁଛନ୍ତି ପ୍ରବଳ ବର୍ଷା ହେବ, 20 ତାରିଖ, ତେଣୁ ଆମେ କେବେ ପ୍ରକୃତରେ ସଠିକ ତଥ୍ୟ ଦେଇପାରିବା ଯେ ଗତିପଥ ଏଇପଟେ ଯିବାର ଅଛି, ଆମେ ଦେଇପାରିବା ଲୋକମାନଙ୍କୁ ଠିକଣା କୋଉ ସମୟଟା ପ୍ରକୃତରେ କୋଉ ତାରିଖ ଦିନ ଆମେ ଦେଇପାରିବା ପ୍ରକୃତ ତଥ୍ୟ?
ଗତିପଥ ଆଜି ସାଇକ୍ଲୋନ୍ ଫର୍ମେସନ୍ ହେଲେ ରାତିରେ, ଆଜି ରାତିରେ ଦେଇହେବ ବା କାଲି ସକାଳୁ ଦେଇପାରିବେ ପାଣିପାଗ ବିଭାଗ।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ସାହୁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ ଏବଂ ଲକ୍ଷ୍ମୀଧର, ଟିକେ ଆଗରୁ ଏସ୍ଆର୍ସି କହୁଥିବାର ଆମେ ଶୁଣିଲୁ, ଅବପାତର ରୂପ ତ ନେଇସାରିଛି, ଗତକାଲି ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ ଏବଂ ଆମେ ବାରମ୍ବାର ଶୁଣିଛୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ରହିବ। କିନ୍ତୁ ଯେତେବେଳେ ଏସ୍ଆର୍ସି କହୁଛନ୍ତି ପ୍ରବଳ ବର୍ଷା ହେବ, ବନ୍ୟାର ଭୟ ନାହିଁ, ପବନ ବି ହେଇପାରେ ଏବଂ ଗତିପଥ ପରିବର୍ତ୍ତନ ହେବ, ଇଏ ନିଶ୍ଚିତ ଭାବରେ ସେଇଟା ମଧ୍ୟ କୁହାଯାଉଛି। ତେଣୁ ଟିକେ ଜାଣିବାକୁ ଚାହିଁବେ ଆପଣଙ୍କଠୁ ଲକ୍ଷ୍ମୀଧର, ପୁଣି ଫେରିବି ଶରତ ସାହୁଙ୍କ ପାଖକୁ, ଡକ୍ଟର ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ଏସ୍ଆର୍ସିଙ୍କ ବକ୍ତବ୍ୟ ଉପରେ ଟିକେ କଥା ହେବା ଲକ୍ଷ୍ମୀଧର।
ଦେଖନ୍ତୁ, ଯାହା ଏସ୍ଆର୍ସି ସୂଚନା ଦେଉଥିଲେ ଆଜି 11:45 ସୁଦ୍ଧା, ଯାହା ଆଇଏମ୍ଡିର ସୂଚନା ରହିଛି, ବର୍ତ୍ତମାନ ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ରହିଛି, ତାର ବେଗ ରହିଛି ଘଣ୍ଟାକୁ 20 କିଲୋମିଟର। ତେଣୁ ଏହାର ଅନୁମାନ କରାଯାଉଛି, ଗତକାଲି ଯେଉଁ କହୁଥିଲେ 4ଟା ଜିଲ୍ଲା, କିନ୍ତୁ ଆଜି ଯେଉଁ ଅନୁମାନ କରାଯାଉଛି ତାହା 12ଟି ଜିଲ୍ଲା ଉପରେ ପ୍ରଭାବ ପକାଇବ। ପାଖାପାଖି ଗଜପତି ଠାରୁ ଆରମ୍ଭ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ବାତ୍ୟାର ପ୍ରଭାବ ରହିବ।
ଢେଙ୍କାନାଳ ବି ଆସିଯାଉଛି। ଆଜ୍ଞା। ହୁଁ
ତେଣୁ ନିଶ୍ଚିତ ଭାବେ 18 ତାରିଖରୁ ତାହାର ବର୍ଷା ଆରମ୍ଭ ହୋଇଯିବ। 18 ତାରିଖରୁ ପ୍ରଥମେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବ, 19 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ, 20 ତାରିଖ ଦିନ ପୁରାପୁରି ଭାବେ ବର୍ଷା ଲାଗି ରହିବ ଏବଂ ପବନ ମଧ୍ୟ ବହିବ। ପୁରାପୁରି ଯାହା କୁହାଯାଉଛି 60 କିଲୋମିଟର ବେଗରୁ ପବନ ଆରମ୍ଭ ହୋଇ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଏସ୍ଆର୍ସି ଅନୁମାନ, ଯାହା ଆଇଏମ୍ଡି ଅନୁମାନ କରୁଛି, ଆସନ୍ତା 20 ତାରିଖ ଦିନ ବେଙ୍ଗଲ ଉପକୂଳରେ ଏହି ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିପାରିବାର ସମ୍ଭାବନା ରହିଛି।
ହୁଁ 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 ହୁଁ
ତେଣୁ ଗତକାଲି ଯେତେବେଳେ ବାତ୍ୟା ରୂପ ନେବା ପରେ ସେ ଉତ୍ତର ପୂର୍ବ ଦିଗକୁ ଗତି କରିବ, ତାପରେ ଜଣାପଡ଼ିବ, ଯେତେବେଳେ ଆଇଏମ୍ଡି ନେକ୍ସଟ ବୁଲେଟିନ୍ ଆସିବ ସେତେବେଳେ ଜଣାପଡ଼ିବ ପ୍ରକୃତରେ କେଉଁ ଦିଗ।
ହୁଁ ହୁଁ
ସାମୁଦ୍ରିକ ଝଡ଼ ଗତି କରୁଛି। ତାପରେ ଜଣାପଡ଼ିବ ପାଖରେ କୋଉଠି ଲ୍ୟାଣ୍ଡଫଲ୍ କରୁଛି।
ନିଶ୍ଚିତ ନିଶ୍ଚିତ ସେ କଥା ନିହାତି ଶରତ ସାହୁ ମଧ୍ୟ, ଡକ୍ଟର ସାହୁ ମଧ୍ୟ ସେ କଥା କହୁଥିଲେ ଯେ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ, ଆଜି ରାତିରୁ କାଲି ସକାଳ ଭିତରେ ଜଣାପଡ଼ିବ ଯେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଇଏ ପରିବର୍ତ୍ତନ ଆହୁରି କିଛି କରୁଛି।
କିନ୍ତୁ ବର୍ତ୍ତମାନ
ଏବଂ ଡକ୍ଟର ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ କଂକ୍ରିଟଲି ଆମେ ଦେଖିପାରିବା କି ମ୍ୟାପ୍ ଜରିଆରେ ହଉ ବା ଯେଉଁ ମଡେଲ ଅଛି ସେଥିରେ ଆପଣ ଦେଖିବାକୁ ଯଦି ଚାହିଁବେ ଟିକେ ଦେଖେଇ ଦେଇପାରିବା ଆମ ଦର୍ଶକମାନଙ୍କୁ ଯେ ପ୍ରକୃତରେ ଗତିପଥ କ'ଣ ରହିବାକୁ ଯାଉଛି ଏବଂ ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି?
କାରଣ ଏଠି ଆମର ରହିଛି ଯେଉଁଟା ଦକ୍ଷିଣ ବଙ୍ଗୋପସାଗର ରହିଛି, ବର୍ତ୍ତମାନ ସିଷ୍ଟମ ଡିପ୍ରେସନଟା ରହିଛି, ଯାହା ପାଣିପାଗର ଫୋରକାଷ୍ଟ ରହୁଛି ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଗତି ମାନେ ସେ ଭାରତର ଯେଉଁ ତାମିଲନାଡ଼ୁ ଉପକୂଳ ରହିଛି, ତାମିଲନାଡ଼ୁ ପାଖାପାଖି ଯାଉଛି କିଛି, କିନ୍ତୁ ତାମିଲନାଡ଼ୁ ଉପରୁ ଡିଷ୍ଟାନ୍ସ ରହିବ। କିନ୍ତୁ ସେଇ ଡିଷ୍ଟାନ୍ସରେ ସେମାନେ କହୁଛନ୍ତି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯଦି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଆମର ଓଡ଼ିଶା ଏଇଠୁ ଆରମ୍ଭ ହେଉଛି, କିନ୍ତୁ ଓଡ଼ିଶା ପୂର୍ବରୁ ଯେଉଁ ଆନ୍ଧ୍ରର କିଛି ପୋର୍ସନ୍ ରହିଛି, ଶ୍ରୀକାକୁଲମ ଜିଲ୍ଲା ହେରିକା ରହିଛି, ତାକୁ ଯଦି ଟଚ୍ କଲା, ତାହେଲେ ଶ୍ରୀକାକୁଲମ ଜିଲ୍ଲା ଟଚ୍ କଲେ ଆମର ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ସହିତ ଗଞ୍ଜାମରେ ବି ବର୍ଷାର ସମ୍ଭାବନା ରହୁଛି। ଯଦି ସେଇ ଉତ୍ତର ଉତ୍ତର ମଧ୍ୟ ଗତି କରୁଛି, ପୁରୀକୁ ଟଚ୍ କରିପାରେ, କିନ୍ତୁ ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଦେଇ ଯଦି ଭିତରକୁ ପଶିଗଲା, ତାହେଲେ ସେ ଓଡ଼ିଶାର ଆମର ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ସେ ପକେଟରେ ମଧ୍ୟ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପବନର ସ୍ପିଡ଼ ମଧ୍ୟ ସେହି ସମୟରେ 140-50 କିଲୋମିଟର, କାରଣ ଯେଉଁଟା ବର୍ତ୍ତମାନ କାଲକୁଲେସନ୍
ନିଶ୍ଚିତ ଭାବରେ
160 kilometer per hour ବି ହେଇଯାଇପାରେ।
ନିହାତି ଡକ୍ଟର ସାହୁ, ଆମେ ପୂର୍ବରୁ ମଧ୍ୟ ଶୁଣୁଛୁ ଯେ ଉତ୍ତର ଓଡ଼ିଶାର ଯେଉଁଗୁଡ଼ାକ ଯେଉଁ ଚାରିଟି ଜିଲ୍ଲା ଉପରେ ସବୁଠୁ ଅଧିକ ଥ୍ରଷ୍ଟ ଦିଆଯାଉଥିଲା, ଅଧିକ ଫୋକସ୍ କରିବା ପାଇଁ କୁହାଯାଉଥିଲା ଯେ ଏଠି ପ୍ରବଳ ବର୍ଷା ପବନ ସବୁର ଭୟ ରହିଛି, ଯଦିଓ 12ଟି ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି, କିନ୍ତୁ ଏଇ ଚାରିଟି କଥା ଏବଂ ଆପଣ ଯେମିତି ବି ମ୍ୟାପ୍ ଜରିଆରେ ଦେଖାଉଥିଲେ ଯେ ଇଏ ଯେଉଁ ରହିଛି ରହିଲା ଉତ୍ତର ଓଡ଼ିଶା କୁହନ୍ତୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି ତା ଉପରେ ପ୍ରବଳ ପ୍ରବଳ ବର୍ଷା ଅନ୍ତତଃ ହେଇପାରେ। କିନ୍ତୁ ଏସ୍ଆର୍ସି ଗୋଟେ କଥା କହିଛନ୍ତି ବନ୍ୟାର ଭୟ ନାହିଁ ଏବଂ ସମୁଦ୍ର କୂଳିଆ ଲୋକମାନଙ୍କୁ ସ୍ଥାନାନ୍ତର କରିବା କଥା ମଧ୍ୟ ଡକ୍ଟର ସାହୁ କୁହାଗଲାଣି। ତେଣୁ ଆପଣଙ୍କୁ ଲାଗୁଛି ଯେ ସେତିକି ପ୍ରକୃତରେ କୋଉଠି ନା କୋଉଠି ଆଗୁଆ ପ୍ରସ୍ତୁତି ଆମେ ଠିକ୍ ବାଟରେ ଚାଲିଛେ ବର୍ତ୍ତମାନ, ଯଦି ପ୍ରସ୍ତୁତି ଆଡ଼କୁ ମୁଁ ଟିକେ ଆଣିବାକୁ ଚାହିଁବି?
ପ୍ରିକସନାରୀ ମେଜରରେ ଫଳରେ ସାମୁଦ୍ରିକ ମାନେ ଯେଉଁ ସମୁଦ୍ର କୂଳରୁ ଲୋକମାନଙ୍କୁ ଇଭାକୁଏଟ୍ କରିବା ରହୁଛି ପୁରୀ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ, କାରଣ ଯେତେବେଳେ ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଜାଣି ହେଉନି ଆଉ କେଉଁ ପକେଟରେ କଟ୍ କରିବ, ସେଥିପାଇଁ ଯେଉଁ ରହୁଛି କୋଷ୍ଟାଲ ବେଲ୍ଟ ଆମର ପୁରୀରୁ, ବିଶେଷ କରି ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ସେମାନଙ୍କୁ ଇଭାକୁଏଟ୍ କରି ସେଫ୍ ପ୍ଲେସ୍କୁ ନେବାର ଆବଶ୍ୟକତା ରହୁଛି। କାରଣ ଡିପେଣ୍ଡ କରୁଛି, କାରଣ ଲୋକେସନ୍ ଏକ୍ଜାକ୍ଟଲି ଜାଣି ହେଉନି କେଉଁ ଜାଗାରେ ଯିବ, ଆଉ ଯଦି ଲୋକେସନ୍ ଜାଣି ହେବ ସେତେବେଳେ ସମୟ ବି କମ୍ ରହିଥିବ।
ଆଜ୍ଞା ଡକ୍ଟର ସାହୁ, ଯେତେବେଳେ ଆପଣ ଯେତେବେଳେ କହୁଥିଲେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମାନେ ଆପଣ ଯେମିତି କହୁଥିଲେ ଯେ ଆପଣ ଯେଉଁ ଯେଉଁ ଜିଲ୍ଲାର ନାଁ ଗୁଡ଼ିକ ବର୍ତ୍ତମାନ କହିଲେ, ସେପଟେ ମୟୂରଭଞ୍ଜ କଥା ବି କହୁଛନ୍ତି, ଏପଟେ 12ଟା ଜିଲ୍ଲାକୁ ଯେତେବେଳେ ଆଲର୍ଟ ଜାରି କରିଦିଆଯାଉଛି ସେତେବେଳେ ଢେଙ୍କାନାଳ ବି ଆସୁଛି, ତେଣୁ ଆଉ ନୂଆ ଜିଲ୍ଲା ବି କିଛି ଏଥିରେ ଇନକ୍ଲୁଡ ହେଇପାରେ କି? 12ରୁ ଅଧିକ ଜିଲ୍ଲା ଏ ଭିତରେ ଇନକ୍ଲୁଡ ହେଇପାରେ ବା ଆଲର୍ଟ ମୋଡକୁ ଆସିବାକୁ କୁହାଯାଇପାରେ କି ନା ପ୍ରକୃତରେ ଇଏ ସୀମିତ ରହିବ କେବଳ ହିଁ 12ଟି ଜିଲ୍ଲାକୁ?
ନା, ଆମର ଏଇ ସୀମିତ ରହିବ, କାରଣ ଯଦି ବି ଭିତରୁ ପଶିଲା, ଯେମିତି ଫନି ଭଳିଆ ଆମର ଏଇ ଉପକୂଳରେ ଖୋର୍ଦ୍ଧା, କଟକ ଖାଲି ଯୋଡ଼ି ହେବ ତା ଦେହରେ, ନହେଲେ ଆଉ କିଛି ଯୋଡ଼ି ହେବାର ନାହିଁ। କାରଣ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ତା ସାଙ୍ଗରେ ଆପଣଙ୍କର ମୟୂରଭଞ୍ଜ ବି ଆସିଯାଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତଚନ୍ଦ୍ର ସାହୁ, ଆପଣଙ୍କର ସବୁ ଯେଉଁ ପ୍ରକାର ମତ ରଖିଲେ ଏବଂ ଖୁବ୍ ଅଭିଜ୍ଞତା ପାଣିପାଗ ବିଶେଷଜ୍ଞ ହିସାବରେ, ଏବଂ ଇଏ ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଯଦି ବଦଳେଇଲା ଗତିପଥ ତାହେଲେ ଯଦି ପାଖାପାଖି ଦେଇକି ଗଲା ତ ୟାର ପ୍ରଭାବ ରହିବ, କିନ୍ତୁ ଯଦି ଭିତରକୁ ଦେଇକି ଗଲା ବି ଅଧିକ କ୍ଷତିଗ୍ରସ୍ତ ଯଦି କୁହାଯାଇପାରିବ, ଯେଭଳି ଭାବେ କହୁଥିଲେ ମୟୂରଭଞ୍ଜ ପର୍ଯ୍ୟନ୍ତ ସେ ପୁରା ବେଲ୍ଟଟି ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ସବୁ ମତ ପାଇଁ। ଏବଂ ଲକ୍ଷ୍ମୀଧର, ଆପଣଙ୍କର ଶେଷ ମତାମତ ନେବା ପାଇଁ ଚାହିଁବି, ଆଉ ଅଧିକ କ'ଣ ସୂଚନା ଦେଇଥିଲେ ଏସ୍ଆର୍ସି?
ଦେଖନ୍ତୁ, ଏସ୍ଆର୍ସିଙ୍କ ସୂଚନା ରହିଛି ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ଲୋକେ ଆତଙ୍କିତ ନ ହେବାକୁ ସେ କହିଛନ୍ତି। କାରଣ ବର୍ତ୍ତମାନ ବାତ୍ୟାର ସୂଚନା ପାଇବା ପରେ ବର୍ତ୍ତମାନ ଲୋକମାନେ ମାର୍କେଟରେ ଭିଡ଼ ଜମେଇଲେଣି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଲୋକ ଆତଙ୍କିତ ନ ହୁଅନ୍ତୁ। ପ୍ରଚୁର ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି, ଖାଦ୍ୟଶସ୍ୟ ମହଜୁଦ ଅଛି। କୃଷକମାନଙ୍କ ପାଇଁ ସୂଚନା ଦିଆସରିଛି।
ହୁଁ
ଗତକାଲିଠାରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିଏ ନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କ ସଂଘମାନଙ୍କ ସହିତ ଆଲୋଚନା ଚାଲିଛି, କେଉଁମାନେ ସେ ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଆଲୋଚନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ 20ଟା ଟିମ୍ କି ଓଡ୍ରାଫର 20ଟି ଟିମ୍କୁ ଆଲର୍ଟ କରିଦିଆଯାଇଛି। NDRF, ଫାୟାର ଏ ସମସ୍ତେ ଏବଂ ଯେଉଁ ପଞ୍ଚାୟତ ବିଭାଗ ହେଉ, ପାନୀୟ ଜଳ ବିଭାଗ ହେଉ, ଏ ସମସ୍ତଙ୍କୁ, ଶକ୍ତି ବିଭାଗ ହେଉ, ଏ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରିଦିଆଯାଇଛି। ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, ସମସ୍ତେ ଆଲର୍ଟ ରୁହନ୍ତୁ ଏବଂ ଆଉ ଦରକାର ପଡ଼ିଲେ ବଳକା ଟିମ୍କୁ ମଧ୍ୟ ପଠାଯିବ। ତା ସହିତ ଆଜି 5:30ରେ ମୁଖ୍ୟମନ୍ତ୍ରୀ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କଥା ହେବେ। ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ଉଭୟ ପଶ୍ଚିମବଙ୍ଗ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବେ।
ନିହାତି ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ କଥା ହେବେ ଜିଲ୍ଲାପାଳମାନଙ୍କ ସହିତ ଏବଂ ନିଶ୍ଚିତ ଭାବରେ ଇଏ ଖବରକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଅଧିକ ଆତଙ୍କିତ ହେବାର କୌଣସି କାରଣ ନାହିଁ।